ଭାଇ ବନ୍ଧୁମାନେ, ଆପଣମାନେ ସମସ୍ତେ ଅନ୍ୟଥା ମଦ୍ୟପାନ କରୁଛନ୍ତି। ତେଣୁକରି ଆପଣମାନେ କେହି ମଦ୍ୟପାନ ନ କରି କ୍ଷୀର, ଦହି, ଗୋରସ ଏସବୁ ପିଅନ୍ତୁ ଆଉ ଘରେ ଘରେ ଗୋଟେ ଗୋପାଳନ କରନ୍ତୁ। ଗୋ ମାତା ହେଉଛନ୍ତି ଆମର ମାତୃ ସମାନ। ତେଣୁ ତାକୁ ତମେ ମା ଭଳି ପାଳନ କରନ୍ତୁ ଗୋ ବାବୁମାନେ।
ଯିବା ପରେ ଆମେ ମଥୁରା ହାଟ।
ଗୋପୀଏ ଦେଖିଲେ ନଦୀ ସେ କୂଳରେ,
ନଦୀ ସେ କୂଳରେ।
ଅଝାଲ ଦଉଡ଼ି ନବେ ଅଛି ଭିଡ଼ି ଗୋ, ନବେ ଅଛି ଭିଡ଼ି, ବସନ ଗୀତ ଗାଉଛି ଗୋପୀଏ ଦେଖିଲେ
ଉଚ୍ଚ ସ୍ୱରରେ ଡାକିଲେ। ଗୋପ ଛାଡ଼ି ଯାଉ।
ହ୍ୟାଲୋ।
ଆଜ୍ଞା।
ତାପରେ ଆମର ନିର୍ଦ୍ଦେଶ କ୍ରମେ ତମେ ଚାଲିବ।
ଆଜ୍ଞା।
ବର୍ତ୍ତମାନ ତମେ ନାବିକକୁ ଡାକିବ, କୋଉ ସ୍ୱରରେ ଡାକିବ, କୋଉ ତାଳରେ ଡାକିବ, ଆମେ ଯାହା କହିବୁ ସେଇ ଅନୁସାରେ ତମେ ଡାକିବ।
ଆଜ୍ଞା।
ବର୍ତ୍ତମାନ ଆମର ଯୁବ ସମାଜ ବସିଛନ୍ତି। ପ୍ରଥମେ ସୁପର ହିଟ୍ ଆଲବମ ଗୋଟେ।
ଆଜ୍ଞା।
ଦ୍ୱିତୀୟରେ ଗୋଟେ ସମ୍ବଲପୁରୀ ଡାଲ ଖାଇ ସ୍ୱର ଥିବ।
ଆଜ୍ଞା। ଆଜ୍ଞା।
ତୃତୀୟରେ ତାଳ ଉପରେ ଦିଆଯିବ।
ଆଜ୍ଞା।
ତମେ ଆଗ ଦିଟା ଗାଇସାର, ତାପରେ ତାଳ।
ଆଜ୍ଞା।
ତତେ କେତେ ମୁଁ ଡାକୁଛି ଆରେ ନାଉରିଆ, ତତେ କେତେ ମୁଁ ଡାକୁଛି ଆରେ ନାଉରିଆ, ତତେ କେତେ ମୁଁ ଡାକୁଛି ଆରେ ନାଉରିଆ। ତତେ କେତେ ମୁଁ ଡାକୁଛି ଆରେ ନାଉରିଆ।
ସୁନ୍ଦର ହେଲା, ଯାହା ହଉ ଡାଲଖାଇ। ବର୍ତ୍ତମାନ ଆମେ ତାଳ ଉପରେ ଦବା 8 ତାଳି। 8 ତାଳିରେ ତମେ ଡାକିବ ନାବିକକୁ।
ଆଜ୍ଞା। ଆଜ୍ଞା।
ଠିକ ହେଲା, 8 ତାଳିରେ ଡାକିଦିଅ ଠିକ। ବର୍ତ୍ତମାନ ଆମର ଏଇଟା ଭାଇ ଟିକେ ସାଉଣ୍ଡ ଦିଅ।
ନା।
କୋଉଟା କେହି ଟିକେ ବାହାରକୁ ଶୋଇବା ପାଇଁ ଗୋଟେ ଟିକେ ସାଉଣ୍ଡ ଦବ ନା ଆଉ। ଭାଇ, ତମକୁ ବହୁତ ଆଜ୍ଞା ଅବଦାନ ଏଇ ଦୁଇ ପାଟି ଯାକ କରାହଉଛି। ଏଇ ଗାଁ ବାଲା ଆପଣ ଠିକ ଗୋଟେ ସ୍ପିକରଟେ ଠିକ କରିପାରୁନାହାନ୍ତି, ଏତେ ଖର୍ଚ୍ଚ କରୁଛନ୍ତି ଆପଣ ଗୋଟେ। ଆମେ ଆଜ୍ଞା ଅବଦାନ କରିବୁ ଏଇ ଦୁଇ ଦଳକୁ କି? ମୁଁ ଆଜି ପ୍ରଥମେ ଆସିଲି ଯେତେବେଳେ ଆକୁ ଆଜ୍ଞା ତାକୁ ଆଜ୍ଞା ବୋଲି କେହି ଗୋଟେ ଦେଲେନି। ଆପଣ ବିଶ୍ୱାସ କରିବେନି, ପ୍ରଥମେ ଗୋଟେ ସ୍ପିକରଟେ କେହି ଦଉନାହାନ୍ତି। ଚାଲ, ଠିକ ଅଛି, ତାଳ ଠିକ ହେଲା। ବର୍ତ୍ତମାନ ଆମେ ଏଇ ପ୍ରାଚୀନ କଳା ସଂସ୍କୃତି ଚାଲିଯିବା।
ଆଜ୍ଞା।
ଆମର ପୁରାତନ ଢଙ୍ଗରେ, ପୁରାତନ ଢାଞ୍ଚାରେ ଆଣ ଆଣରେ ନାବିକ ନାବ।
ଆଜ୍ଞା।
ଆଣ।